Madhukunj presents ନଣନ୍ଦ ପୁଟୁଳି।
ଆରେ ମା, ମୋବାଇଲଟା ଛାଡ଼।
ଦିଅ ମତେ,
ଆରେ ନାଇଁ, ନାଇଁ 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 ନାଇଁ, ଆରେ ଆରେ ଓହୋ, ଆରେ ନା, ଆରେ ଭାଙ୍ଗିଯିବ ମା।
ମତେ ଫୋନ ଦିଅ, ଫୋନଟା ଦିଅ,
ଓହୋ, ମୋ କଥାଟା ବୁଝ ଟିକେ। ଆରେ ରହ ମା ତୁ।
ଦିଅ, ଆରେ ଦିଅ ଫୋନଟା।
ଓହୋ, ପ୍ଲିଜ ମା, ଫୋନଟା ଛାଡ଼, ଫୋନଟା ଭାଙ୍ଗିଯିବ। ଆଜି ରାତିରେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି। ଆରେ ମୋ କଥାଟା ଶୁଣ ମା। ଆରେ ଯଦି ଭାଙ୍ଗିଗଲା ରାତି ଅଧରେ କୋଉଠୁ ମୋବାଇଲ ଆଣିବି କହିଲୁ? ଏତେ ରାତିରେ କୋଉ ସୋରୁମ୍ ଖୋଲା ଥିବ? କାଲି ସକାଳୁ ତୁ ଏଟା ଭାଙ୍ଗିଦେବୁ ହେଲା। ଆରେ ମା, ମୁଁ ତତେ ଦେବି, ତୁ ଭାଙ୍ଗିବୁ ହେଲା। ୟା ଫୋନ୍ର ନେଟୱାର୍କ ଆସିଲାନି ବୋଲି ଇଏ ମୋ ଫୋନ୍ରୁ ପ୍ରିୟାଂଶୁ ଘରକୁ କଲ୍ କଲା। ୟା ଫୋନ୍ର ନେଟୱାର୍କ ନଯାଏ ନା ଇଏ ମୋ ଫୋନ୍ରୁ ପ୍ରିୟାଂଶୁ ଘରକୁ କଲ୍ ନ କରେ।
ଡ୍ୟାଡ୍, ତମର ଏଇ ଫୋନରେ ମୁଁ ଅପମାନ ପାଇଛି। ଆଜି ଏଇ ଫୋନଟାକୁ ମୁଁ ଭାଙ୍ଗିଦେବି।
ଓହୋ ବେଟା, କିଏ ମନା କରୁଛି? ତୁ ଭାଙ୍ଗିଦେବୁ ତ, କିନ୍ତୁ ଏବେ ଥାଉ, କାଲି ସକାଳୁ ତୁ ଭାଙ୍ଗିବୁ ହେଲା। ଛାଡ଼। ବାପି, ବାପି, ଆରେ କୁଆଡ଼େ ଗଲୁ? ଶୀଘ୍ର ଆ। ବାପି, ଆରେ ବାପି, ବାବା, ତୋ ମୋବାଇଲଟା ଦେଲୁ, ଦେ ଦେ, ନେ ମା ନେ, ଏଇଟାକୁ ଆଗ ଭାଙ୍ଗିଦେ, କାଲି ସକାଳୁ ଏଇଟାକୁ ଭାଙ୍ଗିବୁ ହେଲା।
ଦିଅ ଫୋନଟା।
ତୋର ଆଗ ଶାନ୍ତି ହେଇଯିବ, ତୁ ଆଗ ଭାଙ୍ଗିଲୁ, ନେ ନେ ଭାଙ୍ଗି।
ସେ ଆଦ୍ୟାକୁ ତ ମୁଁ ଜମା ବି ଛାଡ଼ିବିନି।
ତୁ ଠିକ୍ କହିଛୁ ଫ୍ଲୋରା, ତାକୁ ଛାଡ଼ିବା ତୋର ଉଚିତ ବି ହବନି। ଫ୍ଲୋରା, ଏବେ ତୁ ଆଦ୍ୟା ସହିତ ଦୋସ୍ତି କରିନେ, ତା ସହିତ ହାତ ମିଶେଇ ଦେ।
ଚନ୍ଦନ, ତମେ ଏସବୁ କ'ଣ କହିଯାଉଛ?
ଅଙ୍କଲ, ଆପଣ ତ ଏକଥା ନିଶ୍ଚୟ ଶୁଣିଥିବେ ଯେ ଶତ୍ରୁର ଶତ୍ରୁ ସବୁବେଳେ ଆମର ମିତ୍ର ହେଇଥାଏ।
ତ
ଫ୍ଲୋରା, ତୁ ନିଜେ କହୁଥିଲୁ ନା ଆଦ୍ୟା ବି ପ୍ରାପ୍ତିକୁ ଘୃଣା କରେ ଆଉ ନାପସନ୍ଦ କରେ। ଆଉ ସେମିତିରେ ବି ତୁ ତ ପ୍ରାପ୍ତିକୁ ନାପସନ୍ଦ କରୁଛୁ ନା, ସେଇଥିପାଇଁ କହୁଛି ତୁ ତୋ ଟିମ୍ରେ ଆଦ୍ୟାକୁ ମିଶେଇ ଦେ, ଦେଖିବୁ ତାପରେ ତୋର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଚନ୍ଦନ, ତମେ ଯଦି ଆଉ ଏମିତି ଗୋଟେ ବକୱାସ ଆଇଡିଆ ଦିଅ ନା, ତାହେଲେ ମୁଁ ତମ ଫୋନଟା ବି ଭାଙ୍ଗିଦେବି। ମାଇଣ୍ଡ ଇଟ୍।
ଅପା, ପ୍ଲିଜ୍ ତୁ ମୋତେ ଭୁଲ ବୁଝିବୁନି। ମୁଁ ପ୍ରିୟାଂଶୁ ଭାଇକୁ ସବୁ ସତ କଥା କହିଦେଇଛି। I am sorry ଅପା, ମୋ ପାଖରେ ଅନ୍ୟ ଆଉ କିଛି ବି ଉପାୟ ନଥିଲା। ଭାଇ ତା ନିଜ ରାଣ ପକେଇ ମୋତେ ସବୁ ସତ କଥା କହିବା ପାଇଁ ବାଧ୍ୟ କଲା। ଆଉ ମୁଁ ରାଣ ଖାଇ ମିଛ କହିପାରିବିନି ଅପା, ତେଣୁ
ଚାଲିଯା ଏଠୁ, ଚାଲିଯା ଅନ୍ତରା, ମୋ ସାମ୍ନାରୁ ଏବେ ତୁ ଚାଲିଯା।
ଅପା।
କହିଲି ନା, ଯା ଏଠୁ। ପ୍ରାପ୍ତିକୁ ମୁଁ କ'ଣ କରିବି କିଛି ବୁଝିପାରୁନି। ହଁ, ଗୋଟେ ସଂସ୍କାରୀ ଘରର ଝିଅ ଠିକ କରିକି ପ୍ରିୟାଂଶୁ ସହିତ ବାହାଘର କରିଦେବି। ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ସେଇଆ କରିବି।
ହଁ, ଯାଉଛି କୋଉ ଗୋଟେ ଘଟସୂତ୍ର ଅଫିସକୁ ଫୋନ କରିକି ଦେଖିବି। କ'ଣ ହେଲା ତୋର?
ଅପା, ତେମେ ଘଟସୂତ୍ର ଅଫିସକୁ ମୋ ବାହାଘର ପାଇଁ ଝିଅ ଦେଖିବା କଥା କହୁଥିଲ ନା?
ତାହେଲେ ରଙ୍ଗବତୀ କୁଆଡ଼େ ଯିବ? ହଁ
ରଙ୍ଗବତୀ? ଅପା, ରଙ୍ଗବତୀ କିଏ?
ପୂର୍ଣ୍ଣ, ରଙ୍ଗବତୀ ହଉଛି ତୋ ସ୍ତ୍ରୀ।
ହଁ ଅପା, ରଙ୍ଗବତୀ ମୋ ସ୍ତ୍ରୀ ଯେ, ହେଲେ ମୋର ବାହାଘର ହେଲେ ତାର ଯାଏ ଆସେ କ'ଣ?
ତୁ ଏଠି କ'ଣ ପାଇଁ ଆସିଛୁ ଆଗେ ମତେ କହିଲୁ? ହଁ,
ହଁ ପା, କ'ଣ ପାଇଁ ଆଇଛି ସେଇ କଥାଟା ମୁଁ ଭୁଲି ଯାଇଛି।
ଏ ଅର୍ଦ୍ଧ ପାଗଳ, ଚାଲି ଯା ଏଠୁ, ନହେଲେ ତୁ ମତେ ପୁରା ମେଣ୍ଟାଲ ବନେଇଦବୁ। ଯା ଏଠୁ, ଯା।
ଅପା, ଗୋଟେ କଥା କହିବି, କିଛି ଖରାପ ଭାବିବେନି? ସେ ଘଟସୂତ୍ର ଅଫିସ ନମ୍ବରଟା ଟିକେ ଦେ। ନା, ଯାଉଛ, ଯାଅ ଯାଅ।
ମୋ ମୋବାଇଲଟା ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି। ଦେହ ଭଲ ହେଲା ପରେ ମୋତେ ନିହାତି ଗୋଟେ ନୂଆ ମୋବାଇଲ କିଣିବାକୁ ପଡ଼ିବ। ଆଜି ଯଦି ମୋ ମୋବାଇଲଟା ମୋ ପାଖରେ ଥାନ୍ତା, ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ପ୍ରାପ୍ତିକୁ କଲ୍ କରିଥାନ୍ତି। ହେଲେ ପ୍ରାପ୍ତି ଆମ ଘରର ଲ୍ୟାଣ୍ଡଲାଇନ୍କୁ କଲ୍ କଲାନି କ'ଣ ପାଇଁ? ଫୋନ୍ଟା ଥିଲେ ସେଥିରେ ମୁଁ ଆଟଲିଷ୍ଟ ପ୍ରାପ୍ତିର ଫଟୋ ତ ଦେଖିପାରିଥାନ୍ତି।
ସେଥିପାଇଁ ମୋବାଇଲ ଫୋନ୍ କ'ଣ ନିହାତି ଦରକାର ପ୍ରିୟାଂଶୁ? ମୋ ମୁହଁର ଯେଉଁ ଛବିକୁ ତମେ ତମ ମନରେ ଆଙ୍କିଛ, ତାକୁ ମନେ ପକାଅ ନା।
ଏ ପ୍ରିୟାଂଶୁ ବାବୁ ଏମିତି ନିଦ ବାଉଳାରେ ହସି ହସି ଭାବୁଛନ୍ତି କ'ଣ? ପ୍ରିୟାଂଶୁ ବାବୁ, ମୁଁ ମେଡ଼ିସିନ ଆଣିକି ଆଇଥିଲି, ତମେ କ'ଣ ଏମିତି ନିଦ ବେଳାରେ ହସୁଛ? କ'ଣ ସ୍ୱପ୍ନ ଫୋପନ ଦେଖୁଥିଲ ନା କ'ଣ?
ନାଇଁ, ସେ କିଛି ନାହିଁ, ତୁ ଆଗ ମେଡ଼ିସିନ ଦେ।
ଆଚ୍ଛା ପୂର୍ଣ୍ଣ, ମେଡ଼ିସିନଟା ଏତେ ମିଠା କ'ଣ ପାଇଁ ଲାଗୁଛି?
ମେଡ଼ିସିନ ମିଠା ଲାଗୁଛି କେଜାଣି, ମୁଁ କେମିତି ଜାଣିବି? ସେ ଡାକ୍ତର ତ ଯାହା ଦେଲା ମୁଁ ତମକୁ ଦେଲି। ଏ ଯେଉଁ ଅଗା ବଗା ଖଗା ଡାକ୍ତର କେଉଁ ଔଷଧ ଦେଉଛନ୍ତି, ମୁଁ ଭଲ ଲୋକ ବି ଖରାପ ହେଇଯାଉଛି।
ପୂର୍ଣ୍ଣ, ସେ ଡକ୍ଟରଙ୍କର ମେଡ଼ିସିନ ଉପରେ 30 ବର୍ଷର ଅଭିଜ୍ଞତା ଅଛି, ସେ କେବେ ବି ଭୁଲ ମେଡ଼ିସିନ ଦେବେନି। ହେଲା, ତୁ ଟିକେ ଠିକ୍ସେ ମନେ ପକେଇଲୁ, ମେଡ଼ିସିନଟା ତୁ କେଉଁଠୁ ଆଣିକି ଆସିଲୁ? ତତେ ଦେଲା କି?
ହେ ପ୍ରିୟାଂଶୁ ବାବୁ, ସେ ଭୁଲରେ ତା ବଟିକା ତମ ଆଡ଼େ ପଳେଇଲା। ସିଏ ମୋତେ କହିଥିଲା କାଲି ଯେଉଁ ଚିକେନ୍ ହେଇଥିଲା ଖାଇଦେଇଛି, ପେଟ ଗଡ଼ବଡ଼ ହେଉଛି। ମୋତେ କହିଲା ଗୋଟେ ହଜମି ଔଷଧ ଆଣିବ। ମୁଁ ଯାଇକିରି ଆଣିକିରି ଆଇଥିଲି, ସେଇଟା ଏଇ ପକେଟ୍ ରଖିଥିଲି, ମୋର ଆଉ ମନେ ନାହିଁ, ମୁଁ ତମକୁ ଦାର ଦେଇଦେଲି ତମର। ହଁ, ଏଇଠି ଅଛି ଠିକ୍ ମେଡ଼ିସିନ, ଏଠି ଅଛି। ପ୍ରିୟାଂଶୁ ବାବୁ, ତମେ ମେଡ଼ିସିନ ଖାଇକିରି ଆରାମ କର, ମୁଁ ଆସୁଛି। ଯାହା ଦରକାର ପଡ଼ିବ ମୋତେ କହିଲେ ମୁଁ ଆସିବି। ହେଁ।
ଏବେ ମୁଁ ଖାଲି ଏଠି ବସି ବସି ପ୍ରାପ୍ତିର ଭାବନାରେ ହଜିଯାଉଛି। ହେଲେ ମୋର ତାକୁ ଦେଖା କରିବାର ଅଛି, ତା ସହିତ ବହୁତ ସାରା କଥା ହେବାର ଅଛି, ତାକୁ ନିଜ ପାଖରେ ପାଇବାର ଅଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତା ମନରେ ଥିବା ଭ୍ରାନ୍ତ ଧାରଣାକୁ ଠିକ୍ କରିବାର ଅଛି।
ତମେ ଦି ଜଣ ଆଉ ମୋତେ ପ୍ଲିଜ୍ ବୁଝାଅନି। ମୁଁ ସେ ଆଦ୍ୟା ସାଙ୍ଗରେ କେବେ ବି ଦୋସ୍ତି କରିବିନି।
ବେଟା, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ତୁ ଯଦି ସେ ଆଇଡ଼ିଆକୁ ଆପ୍ଲାଏ କରିବୁ ତାହେଲେ ଆଦ୍ୟା ସହିତ ତୋର ମାନେ ସମ୍ପର୍କଟା ବଢ଼ିଆ କରି ଜମିଯିବ, ମାନେ ତୋ ଦୋସ୍ତି ଭଲସେ ଜମିବ।
କୋଉ ଆଇଡ଼ିଆ?
ଆଦ୍ୟା ସହିତ ତୁ ଯେତେବେଳେ ବି କଥା ହବୁ ମଦ ନିଶାରେ ହିଁ କଥା ହବୁ। କାହିଁ କହିଲୁ? ମଦ ତୋ ମୁଣ୍ଡକୁ ଥଣ୍ଡା ରଖିବ ଆଉ ତା ସହିତ ଭଲସେ କଥା ହେବା ପାଇଁ ତତେ ବହୁତ ହେଲ୍ପ କରିବ।
ୟେସ୍ ଡ୍ୟାଡ୍, ତମର ଏ ଆଇଡ଼ିଆଟା ଟ୍ରାଏ କରିକି ଦେଖିବା ଉଚିତ। ଡ୍ୟାଡ୍, ତମେ ମୋତେ ଥଟ୍ଟା କରୁଛ?
ଆରେ ବେଟା, ମୁଁ ତୋ ସହିତ ଥଟ୍ଟା କାହିଁ କରିବି? ହଁ, ରିଲାକ୍ସ ରିଲାକ୍ସ ବେଟା, ରିଲାକ୍ସ। ଆରେ ଚନ୍ଦନ ତ ଭଲ ପାଇଁ ହିଁ କହୁଛନ୍ତି। ଥରେ ଆଦ୍ୟା ସହିତ ଦୋସ୍ତି କରିକି ତ ଦେଖ, କିଏ ଜାଣେ ତତେ ସିଏ ପ୍ରିୟାଂଶୁ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରେ।
ଆଦ୍ୟା ମାନେ ସିଏ ତ ଝିଅ ନୁହେଁ, ଗୋଟେ ରାଗୁଆ ନାଲି ଲଙ୍କା।
ପ୍ଲିଜ୍ ଆପଣ ହସିବା ବନ୍ଦ କରନ୍ତୁ।
ସରି ସରି, ମୁଁ ଆପଣଙ୍କ କଥା ଶୁଣିପାରିଲିନି।
ଆପଣଙ୍କ ଝିଅ ମୋ ଭାଇକୁ ଯେହେତୁ ଗୁଣି କରିକି ଆୟତ୍ତ କରି ନେଇଛି, ତାର ଦଣ୍ଡ ତ ଆମମାନଙ୍କୁ ଭୋଗିବାକୁ ପଡ଼ିବ ନା।
ଆଦ୍ୟା, ଆଦ୍ୟା ମାନେ ହେଉଛି ଗୋଟେ ରାଗୁଆ ଲଙ୍କା।
ଘରୁ କଲ୍ ଆସିଛି, ଏ ନିଶ୍ଚୟ ପ୍ରିୟାଂଶୁ ହିଁ ହେଇଥିବେ।
ହ୍ୟାଲୋ, ଓକେ ପ୍ରାପ୍ତି, ଯଦି ତମେ ଏବେ ବି ମୋ ସହିତ କଥା ହେବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ଫୋନ୍ ରଖିଦେଉଛି।
ନାଇଁ ନାଇଁ ପ୍ରିୟାଂଶୁ, ତମେ ପ୍ଲିଜ୍ ସେମିତି କରିବନି। I am really sorry. ମୁଁ କେବେ ବି ତମ ସହିତ କଥା ହେବା ଆଉ ବନ୍ଦ କରିବିନି। ପ୍ଲିଜ୍ ପ୍ରିୟାଂଶୁ, ମୋତେ କ୍ଷମା କରିଦିଅ।
ନାଇଁ ନାଇଁ ପ୍ରାପ୍ତି, ତମେ ସରି କୁହନି ପ୍ଲିଜ୍। ତମେ ତମ ନିଜ ଜାଗାରେ ଠିକ୍ ଥିଲ, ତମେ କିଛି ବି ଭୁଲ କରିନ। ସେମିତି ଦେଖିବାକୁ ଗଲେ ତମେ ମୋ ସହିତ କଥା ନ ହେବାଟା ମୋ ପାଇଁ କାମ ଦେଲା, ମୋତେ ସାହସ ଦେଲା।
ମାନେ?
ପ୍ରାପ୍ତି, ମୁଁ ମୋ ଘର ଲୋକଙ୍କୁ ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଜଣେଇ ଦେଇଛି, ସବୁ କିଛି ଜଣେଇ ଦେଇଛି ସେମାନଙ୍କୁ।
ପ୍ରିୟାଂଶୁ, ମୁଁ ଏବେ ଏତେ ଖୁସି ଯେ ତମକୁ ଯାଇ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଇଚ୍ଛା ହେଉଛି।
ପ୍ରାପ୍ତି, ପ୍ରାପ୍ତି, ଏବେ ତ ରାତି ବହୁତ ହେଲାଣି, ଗୋଟେ କାମ କର, କାଲି ସକାଳେ ଆମେ ଦେଖାହେବା।
ନାଇଁ ପ୍ରିୟାଂଶୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ସହିତ ଦେଖା କରିବି।
ଠିକ୍ ଅଛି, ତାହେଲେ ଆସ ପ୍ରାପ୍ତି, ଆମେ ନିଜ ନିଜ ଭାବନାରେ ସ୍ୱପ୍ନର ଗୋଟେ ସୁନ୍ଦର ଦୁନିଆରେ ଭେଟ ହେବା। ନା କ'ଣ କହୁଛ ପ୍ରାପ୍ତି?
ହେଲେ ପ୍ରିୟାଂଶୁ, ସ୍ୱପ୍ନରେ ତ ଆମେ ସବୁବେଳେ ଦେଖା ହେଉଛେ। ମୁଁ ଏବେ ସତରେ ଦେଖା କରିବାକୁ ଚାହୁଁଛି। ଆମ ଭିତରର ଏ ଦୂରତାକୁ ମୁଁ ଆଉ ସହିପାରୁନି ପ୍ରିୟାଂଶୁ।
ହଁ ପ୍ରାପ୍ତି, ଏ ଦୂରତାକୁ ମୁଁ ବି ସହିପାରୁନି,
ଆସନ୍ତାକାଲିକୁ ମୁଁ ବହୁତ ଏକ୍ସାଇଟେଡ଼ ହେଇ ୱେଟ୍ କରିବି ପ୍ରିୟାଂଶୁ।
ମୁଁ ବି।
ୟା ଭିତରୁ ମୁଁ କେଉଁ ଡ୍ରେସ୍ଟା ପିନ୍ଧିକି ଗଲେ ପ୍ରିୟାଂଶୁ ମୋତେ ଦେଖିକି ବେଶୀ ଖୁସି ହେବେ? ଏଇଟା? ନାଇଁ ନାଇଁ।
ପ୍ରାପ୍ତି, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ଡ୍ରେସଟା ପିନ୍ଧିଲେ ତମକୁ ପସନ୍ଦ ଆସିବ ନା ପ୍ରିୟାଂଶୁ?
Madhukunj presents ନଣନ୍ଦ ପୁଟୁଳି।